ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ପ୍ରଥମ ଥର କାର୍ କିଣିବାକୁ ବିଚାର କରୁଛନ୍ତି କିମ୍ବା ଦୁଇ ଚକିଆରୁ କାର୍କୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ଜିଏସ୍ଟି ଲଞ୍ଚ ହୋଇଥିଲା ଏବଂ ଜିଏସ୍ଟି କମିବା ପରେ ମାରୁତି ସୁଜୁକି କମ୍ପାନୀ ଏକ ନୂଆ ଯୋଜନା ଆରମ୍ଭ କରିଛି, ଯେଉଁଠାରେ ଆପଣ କେବଳ 1999 ଟଙ୍କା କିସ୍ତିରେ ଚଲାଇ ପାରିବେ ନୂଆ କାର୍। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ କମ୍ପ୍ଲିଟ୍ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଦେଖନ୍ତୁ, ଜିଏସ୍ଟି କମିବାର କ'ଣ ଇମ୍ପାକ୍ଟ ରହିଛି, କ'ଣ ପ୍ରଭାବ ରହିଛି। ସବୁଠାରୁ ପ୍ରଥମେ ଜିଏସ୍ଟି କମିବାର ପ୍ରଭାବ ଦେଖିବାକୁ ଯାଉଛି। ଜିଏସ୍ଟି କମିବା ପରେ ମାରୁତି ସୁଜୁକି କମ୍ପାନୀ ଏକ ରେକର୍ଡ ସ୍ଥାପନ କରିଛି। ମାତ୍ର 8 ଦିନରେ 1,65,000 କାର୍ ଡେଲିଭରି ହୋଇଛି ଏବଂ ଦଶହରା ପରେ ପରେ ଏହାକୁ 2 ଲକ୍ଷରେ ପହଞ୍ଚାଇବା ବୋଲି ମଧ୍ୟ କମ୍ପାନୀ କଳନା କରିଛି। ଏବଂ ଏଥିସହ ମାରୁତି ସୁଜୁକି କମ୍ପାନୀ ପାଖରେ ପାଖାପାଖି 2.5 ଲକ୍ଷ ପର୍ଯ୍ୟନ୍ତ ପେଣ୍ଡିଂ ବୁକିଂ ଅଛି। ଏହାର ଅର୍ଥ ଲୋକମାନେ ବର୍ତ୍ତମାନ ମାରୁତି ସୁଜୁକି କାର୍ କିଣିବାକୁ ମନ ବଳାଇଛନ୍ତି। ତେବେ ଚାଲନ୍ତୁ ଜାଣିବା, ମାରୁତି ସୁଜୁକିର ଯେଉଁ ନୂଆ ଇଏମ୍ଆଇ ଯୋଜନା ଆସିଛି, ସେ ଇଏମ୍ଆଇ ଯୋଜନା କ'ଣ? ସବୁଠାରୁ ବିଶେଷ କଥା, ମାରୁତି ସୁଜୁକି ପ୍ରଥମ ଥର ପାଇଁ ଏକ ବିଶେଷ ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଆପଣ କେବଳ 1999 ଇଏମ୍ଆଇରେ କାର୍ କିଣିପାରିବେ। ଏହି ଯୋଜନା ଖାସ୍ କରି ପ୍ରଥମ ଥର କାର୍ କିଣୁଥିବା ଓ ଦୁଇ ଚକିଆ ଚାଳକଙ୍କ ପାଇଁ, ଯାହା ପ୍ରଥମ ଥର ଏକ ଛୋଟ କିମ୍ବା ଏଣ୍ଟ୍ରି ଲେବୁଲ୍ କାର୍ ନେବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପ୍ରସ୍ତାବଟି ଲାଗୁ କରାଯାଇଛି। ଏହି ଯୋଜନା ଯେପରିକି ଅଲ୍ଟୋ K10, ୱାଗନର, ସେଲେରିଓ ପରି କାର୍ ମଡେଲ ଉପରେ ଲାଗୁ ହେବ ବୋଲି କୁହାଯାଇଛି। ତ ଏବେ ଚାଲନ୍ତୁ ଜାଣିବା, ଜିଏସ୍ଟି ରେଟ୍ କଟ୍ ପରେ, ଜିଏସ୍ଟି କମିବା ପରେ କାର୍ମାନଙ୍କର ନୂଆ ମୂଲ୍ୟ କେତେ ରହିଛି। ମାରୁତି ସୁଜୁକି କାର୍ମାନଙ୍କ ମୂଲ୍ୟରେ ବଡ଼ ହ୍ରାସ ଆସିଛି। ତ ୱାଗନର LXI ଏବେ 4.99, ମାନେ 4,99,000, ଯେଉଁଟାକି 79,600 ଟଙ୍କା ୱାଗନରରେ କମିଯାଇଛି। ଏବେ 4,99,000 ରହିଛି। ସେହିପରି ଯଦି ଆମେ ଅଲ୍ଟୋ କାର୍ କଥା ଦେଖିବା, ସାଧାରଣତଃ ଆମ ପରି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଆମର ମନପସନ୍ଦର କାର୍ ହୋଇଥାଏ ଅଲ୍ଟୋ। ତ ଅଲ୍ଟୋ K10 ବର୍ତ୍ତମାନ 3.69 ଲାଖ, 3,69,000 ହୋଇଯାଇଛି, ଯେଉଁଥିରେ 53,100 ଟଙ୍କା ହ୍ରାସ ଘଟିଛି। ତାପରେ ସେଲେରିଓ ଗାଡ଼ି କଥା ଯଦି ଦେଖିବା, ସେଲେରିଓ କାର୍ ମଧ୍ୟ 4,69,000ରେ ପହଞ୍ଚିଛି, ଯେଉଁଥିରେ 94,100 ଟଙ୍କା ହ୍ରାସ ଘଟିଛି। ତ ସେଲେରିଓ କାର୍ରେ ପୂର୍ବ ଅପେକ୍ଷା 17% ମୂଲ୍ୟ ହ୍ରାସ ହୋଇଛି, ଯାହା ଏହାକୁ ଅଧିକ ସୁଲଭ କରିଦେଇଛି। ତେବେ ଏହା ପଛରେ ମାରୁତି ସୁଜୁକି କମ୍ପାନୀର କ'ଣ ଉଦ୍ଦେଶ୍ୟ ରହିଛି? ମାରୁତି ସୁଜୁକିର ଏହି ଯୋଜନା ପ୍ରଥମ ଥର କାର୍ କିଣୁଥିବା ଲୋକମାନଙ୍କୁ ସହଜ ଭାବରେ କାର୍ ନେବାର ସୁଯୋଗ ଦେବାକୁ ଲକ୍ଷ୍ୟ କରିଛି। ତଥାପି ଡାଉନ୍ ପେମେଣ୍ଟ, ଇଏମ୍ଆଇ ସମୟ ଓ ବ୍ୟାଙ୍କ ସହଯୋଗ ବିଷୟରେ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହିଁ। ଏହାର ତଥ୍ୟ ଶୀଘ୍ର ଆସିବ ବୋଲି ମଧ୍ୟ କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମନପସନ୍ଦର କାର୍, କେଉଁ କାର୍ଟି ଆପଣ କିଣିବାକୁ ଚାହୁଁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ସେକ୍ସନରେ ସବୁକିଛି ମେନସନ୍ କରିବେ। ଭିଡ଼ିଓକୁ ଦେଖିବା ସହ ଅନ୍ୟମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ ଏବଂ ତଳେ ହାଇପ୍ ପଏଣ୍ଟ ଉପରେ ପ୍ରେସ୍ କରି କିଛି ପଏଣ୍ଟ ଦେଇଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।